କାଲି ଗୋଟେ ଗୁଜବ ଉଠିଲା ଯେ ଏୟାରପୋର୍ଟରେ ବମ୍ ଅଛି।
ଏଗୁଡ଼ା ଖାଲି ମିଛରେ, ଏଗୁଡ଼ା ଗଞ୍ଜଳ। ଏଇ ଯେଉଁ ବ୍ରାଉନ୍ ସୁଗର ଖାଉଛନ୍ତି ଟୋକା ଗୁଡ଼ାକ, ସେଇ ଏଗୁଡ଼ାକ ଗୁଲି ଗପ କରୁଛନ୍ତି ମ ଗୋଟେ ଲୋକଙ୍କୁ ଭୟଭୀତ କରୁଛନ୍ତି ଜଣେ। ଏଗୁଡ଼ା ଖାଲି ପତିଆରା କରିବା ପାଇଁ ନିଶା ବାଉଳାରେ ଖାଲି ବ୍ରାଉନ୍ ସୁଗର ବାଲାଙ୍କର ଫୋନ୍ ଏଗୁଡ଼ାକ। ସେ ପୋଲିସ ସେ ଫୋନ୍କୁ ଧରି ଟେପ୍ କରି ସେ ଲୋକକୁ ଜେଲକୁ ପଠାଇବା ଦରକାର ନା ନାହିଁ? ପ୍ରାୟ 60ଟା କେସ୍ ହେଲାଣି ଇଣ୍ଡିଆରେ, ଇଣ୍ଡିଆ ବାହାରେ। ବମ୍ କରିବେ, ପ୍ଲେନ୍ ପାଇଲଟ ମାନେ ଭୟଭୀତ, ପାସେଞ୍ଜର ମାନେ ଭୟଭୀତ, ଟ୍ରେନ୍ ପ୍ଲେନ୍ କ୍ୟାନସଲ୍ ହେଇଯାଉଛି। କି ଦାରୁଣ ଦୁଃଖ! କେତେ କଷ୍ଟରେ ଲୋକଟେ ଟିକେଟ୍ କରି ତା ବାପା ମା ପାଖକୁ ଯିବ, ରୋଗୀ ପାଖକୁ ଯିବ, ଚାକିରିରେ ଜଏନ୍ କରିବ, ତାଙ୍କୁ ତୁମେ ବାଧା ଦେବ, ଏଗୁଡ଼ା ଉଚିତ ନୁହଁ। ଯେଉଁମାନେ ଟେଲିଫୋନ୍ କରୁଛନ୍ତି, ଟ୍ୟାପ୍ କରି ତାଙ୍କୁ ଧରି ଜେଲକୁ ପଠା, ଭୟଭୀତ ହେବେ ଲୋକ, ଜାଣିପାରିବେ।